ଅନୁଭୂତି ଆମର ବହୁତ ଦିନ ହେଲା କୃଷି ବିଜ୍ଞାନ ସହିତ ଆମେ ଜଡ଼ିତ, କିନ୍ତୁ ଆମେ ସାଇଣ୍ଟିଷ୍ଟ ଯେତିକି ଆମର କରିଛନ୍ତି, 4 ଡିସମିଲ ଜମିରେ ଆମର 75 କେଜିରୁ 90 କେଜି ପର୍ଯ୍ୟନ୍ତ ଆମେ ଧାନ ଅମଳ କରିପାରିଛୁ ତାଙ୍କ ଦ୍ୱାରା। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି ଏତିକି ଯେ ଆମ୍ଭେ ଯେ ବିଗତ 10 ବର୍ଷ ହେଲାଣି ମୁଁ କୃଷି ବିଜ୍ଞାନ ସହିତ ଜଡ଼ିତ ଅଛି, କିନ୍ତୁ ଏମାନଙ୍କୁ ମୁଁ କହିଛି ଯେ ଆମର ରୋଗ ପୋକ ନ ଲାଗିବା ଯେଉଁ ଧାନ, ସେ ବିହନଟା ଦିଅନ୍ତୁ, ଯାହାଦ୍ୱାରା କି ରୋଗ ପୋକ ଲାଗିଲେ ସିନା ଆମେ ହଇରାଣ ହେଉଛୁ। ରୋଗ ପୋକ ନ ଲାଗିବା ଦରକାର, ସେଇ ବିହନ ଦରକାର। ପ୍ରୋଟିନ୍ ଧାନ ଆଜି ସାଇଣ୍ଟିଷ୍ଟ ମାନେ କେତେ ଉପରେ ଆସି ହେଲେଣି, କିନ୍ତୁ ପ୍ରୋଟିନ୍ ଧାନ ଏପର୍ଯ୍ୟନ୍ତ ସେମାନେ କିଛି ଉଦ୍ଭାବନ କରିପାରିନାହାନ୍ତି, ଯାହାଦ୍ୱାରା କି ଓଡ଼ିଶାର, ଆମର ଭାରତର ଅଲଗା ଦେଶରେ ଯାହାକି ପ୍ରୋଟିନ୍ର ଧାନ ମାତ୍ରା ଆସି ବଢ଼ିଲାଣି, 16ରୁ 18 ପଏଣ୍ଟ ପର୍ଯ୍ୟନ୍ତ ଗଲେଣି, କିନ୍ତୁ ଆମର ଓଡ଼ିଶାରେ 4 ପଏଣ୍ଟରୁ 6 ପଏଣ୍ଟ ପର୍ଯ୍ୟନ୍ତ ଯାଇଛି। କିନ୍ତୁ କୌଣସି ପ୍ରୋଟିନ୍ ଇଏ ଧାନ ଖାଇବା ଦ୍ୱାରା କୌଣସି ଲାଭ ନାହିଁ। ଚାଉଳ ଭଲ ହେଇଛି। ମାନେ କୃଷି ବିଜ୍ଞାନ କେନ୍ଦ୍ର ମାନେ ତାଙ୍କ ପ୍ରଚେଷ୍ଟା ଏବଂ ତାଙ୍କର କାର୍ଯ୍ୟକର୍ତ୍ତା ଦକ୍ଷତା ମାନେ ଏମାନଙ୍କର ବହୁତ ସରଳ ସୁନ୍ଦର, ଏବଂ ଏମାନଙ୍କ ଯେଉଁ ଉଦ୍ୟମ କରିଛନ୍ତି ଆମ୍ବ ଗଛ ବ୍ୟତୀତ ଏମାନେ ଆମ୍ବ ଗଛ ତ ଭଲ ହେଇଛି, କିନ୍ତୁ ଏମାନେ ଅଙ୍ଗୁର ଫଳିବା ପାଇଁ ଚେଷ୍ଟା କରିଛନ୍ତି। ମୋର ଗୋଟିଏ କଥା ଯେ ଦୀର୍ଘ ଦିନ ହେଲା ମୁଁ ଅପୋଜ କରି ଆସୁଛି ଯେ ସେମାନେ କହିବା କଥା, ଆମର ସାଇଣ୍ଟିଷ୍ଟ ମାନେ, ବୈଜ୍ଞାନିକମାନେ କହିବା କଥା ଯେ 1 କେଜି ଧାନ ଅମଳ କରିବାକୁ ହେଲେ 3000 ଲିଟର ପାଣି ଦରକାର ହେଉଛି, କିନ୍ତୁ ଆମର ଅଳ୍ପ ସ୍ୱଳ୍ପ ପାଣିରେ କେଉଁ ଧାନ ହେବ ତାକୁ ଆମକୁ ଦେଲେ ଆମେ ତା ପାଇଁ ଉପକୃତ ହେଇପାରିବୁ। କହିଛୁ, ବହୁତ ଥର କହିଛୁ, ବହୁତ ଥର ଏମାନଙ୍କୁ ଆମେ ଆଡ଼ଭାଇଜ୍ କରିଛୁ, ତାଙ୍କୁ ସନ୍ଦେଶ ଦେଇଛୁ ଯେ ଏଇଭଳି ଆମର ଢିପ ଉଞ୍ଚାଳିଆ ଜମି ଯେଉଁ ପାଣି ମାଡ଼ି ପାରୁନି, କେନାଲ ପାଣି ମାଡ଼ି ଯାଇପାରୁନି, ଆମେ ନିରାଶ ହେଉଛୁ, ଧାନ ଫସଲ କରିପାରୁନୁ, ସେଠି ମରିଯାଉଛି ଧାନ। ତେଣୁକରି ସ୍ୱଳ୍ପ ପାଣିରେ କେଉଁ ଧାନ ହେଇପାରିବ ତାକୁ ଆମେ ବିହନ ଦେଲେ ଆମେ ବହୁତ ଉପକୃତ ହେଇପାରୁ। ଝଗଡ଼ା ଆଜି ଆସିଥିଲୁ ଆମେ କୃଷି ବିଜ୍ଞାନ କେନ୍ଦ୍ର ଜଜାଙ୍ଗ, ମିଟିଂ ଥିଲା, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଯେଉଁ ପଇସା ଛଡ଼ାଯିବ, ସେଇ ସାର୍ କହୁଥିଲେ ଯେ ଯୋଜନା ହେଉଛି ଚାଷୀମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ ଯୋଜନା ଯେଉଁଟା ହେଉଛି ସେ ଚାଷୀମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। କେଉଁ ଯୋଜନା ହେଉଛି? ଯୋଜନା ଯେଉଁ ଯୋଜନା ସରକାର କରୁଛନ୍ତି ଯେ ଯୋଜନା ଚାଷୀମାନଙ୍କ ପାଇଁ ହେଉଛି, ଚାଷୀମାନେ ଉପକୃତ ହେବେ, କିନ୍ତୁ ଚାଷୀମାନଙ୍କ ପାଖରେ କେଉଁ ଯୋଜନା ପହଞ୍ଚୁଛି? ଋଣ ଦିଆଯିବ ଚାଷୀକି, କେଇଟା ଚାଷୀ ଋଣ ପାଇଛନ୍ତି? କୌଣସି ଚାଷୀ ଉପକୃତ ନୁହେଁ। ଯେଉଁ ଯୋଜନା ସବୁ ହେଇଛି ଏମାନେ ସବୁ ମାନେ ସରକାରଙ୍କ କର୍ମଚାରୀ ଯେଉଁମାନେ ଅଛନ୍ତି ସେଇମାନଙ୍କ ପାଇଁ ହେଇଛି, ଚାଷୀମାନଙ୍କ ପାଇଁ ନୁହଁ। ଚାଷୀ ଖଟୁଛି, ଖାଉଛି। ମୁଁ ଜଣେ ନାମମାତ୍ର ଚାଷୀ, ମୁଁ କହୁଛି ଯେକୌଣସି ଯୋଜନା ହେଇଛି ମୁଁ ତାର କୌଣସି ସୁଫଳ ପାଇନାହିଁ ଏପର୍ଯ୍ୟନ୍ତ।
ଥିଲା।
ଝଗଡ଼ା ହେଉଛି, ଯୋଜନା ଆସିଛି, ଯୋଜନା ପାଇଁ ଚାଷୀ ଚାଷ କାମ ଛାଡ଼ି, କ୍ଷେତ କାମ ଛାଡ଼ି ଦୌଡ଼ି ଦୌଡ଼ି ନିରାଶ ହେଉଛି, ଯାହାଦ୍ୱାରା କି ତା ମାନସିକ ସ୍ଥିତି ହରେଇ ଦେଉଛି। ସେ କିଛି ନା କିଛି କାହାକୁ କହି କିଛି କଥା କହି ପକାଉଛି, ସେଇଟା ହେଲା ଝଗଡ଼ା, ସେଇଟା ଗଣ୍ଡଗୋଳିଆ କଥା। ଯୋଜନାର ନାଁ ଝଗଡ଼ା। ମୁଁ କହୁଛି ଏଇଥିପାଇଁ ଆର ନାଁ ଝଗଡ଼ା। ଝଗଡ଼ା ଲାଗିବା ପାଇଁ ଯୋଜନା ତିଆରି ହେଉଛି, ଯେ ଚାଷୀ ଭିତରେ ମରାମରି ହୁଅନ୍ତୁ, ଯେ କର୍ମଚାରୀ ଯେଉଁ ଅଫିସର ସହିତ ଏମାନଙ୍କ ଝଗଡ଼ା ହେଉ, ଏମାନେ ମତାନ୍ତର ହୁଅନ୍ତୁ, ଯାହାଫଳରେ କି ବିଶୃଙ୍ଖଳା, ଆଭ୍ୟନ୍ତରୀଣ ଗଣ୍ଡଗୋଳ ସୃଷ୍ଟି ହେଉ। ଏ ଯୋଜନାର ନାଁ ଆଜିଠୁ ମୁଁ ନୂଆ ନାଁ ଦେଉଛି, ଯୋଜନାର ନାଁ ଝଗଡ଼ା।
ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଯେଉଁଟା PM କିଷାନ ସମ୍ମାନ ନିଧି ଯେଉଁ ଯୋଜନାର 15ତମ କିସ୍ତି ଯେଉଁଟାକି ହସ୍ତାନ୍ତରଣ କରାହେଲା, ଯେଉଁଟାକି ଲାଇଭ୍ ବି ୱେବକାଷ୍ଟ କଲୁ ଆମେ, ଯେଉଁଟାକି ମାନ୍ୟବର ପ୍ରଧାନମନ୍ତ୍ରୀ ଖୁଣ୍ଟି, ଝାଡ଼ଖଣ୍ଡ ରାଜ୍ୟର ଖୁଣ୍ଟି ଜାଗାରୁ ସେଟା ପ୍ରୋଗ୍ରାମ ହେଉଥିଲା। ଆମେ ଏଟାକୁ ସିଧା ପ୍ରସାରଣ ଆମ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ଏଟାକୁ ଦେଖିଲୁ, ଯେଉଁଥିରେ କି ଆମର 100ରୁ ଉର୍ଦ୍ଧ୍ୱ ଚାଷୀ ଭାଇ ଏବଂ ମା ମାନେ ସେମାନେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିଲେ ଏବଂ ସେଟାକୁ ସେମାନେ ପ୍ରଧାନମନ୍ତ୍ରୀଙ୍କର ଉଦ୍ବୋଧନକୁ ସେମାନେ ଶୁଣିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମ କୃଷି ବିଜ୍ଞାନ କେନ୍ଦ୍ର ଦ୍ୱାରା ବିଭିନ୍ନ ଚାଷୀମାନଙ୍କର ସମସ୍ୟା ଭିତ୍ତିକ ଆଲୋଚନା ଚକ୍ର ହେଲା, ଯେଉଁଥିରେ କି ଧାନ ଚାଷର ବର୍ତ୍ତମାନ ଲାଗୁଥିବା ରୋଗପୋକ ବିଷୟ ଏବଂ ତା ସହିତ ସରକାରୀ ଯୋଜନା, ବିଭିନ୍ନ ବିଭାଗର, କୃଷି ବିଭାଗ, ଉଦ୍ୟାନ ବିଭାଗ, ମତ୍ସ୍ୟ ପଶୁ ସମ୍ପଦ ବିଭାଗର ବିଭିନ୍ନ ଯୋଜନା ବିଷୟରେ ମଧ୍ୟ ସଚେତନ କରାହେଲା। ଏବଂ ଆଉ ଚାଷୀ ଭାଇଙ୍କର ଯେଉଁ ତାଙ୍କର ପ୍ରଶ୍ନ ଥିଲା ବିଭିନ୍ନ ବିଷୟବସ୍ତୁ ଉପରେ, ପାନ ଚାଷ ଉପରେ, ମିଲେଟ୍ ଚାଷ ଏବଂ ଅନ୍ୟାନ୍ୟ ଉଦ୍ୟାନ ଭିତ୍ତିକ ଚାଷ, ସେ ମଧ୍ୟରେ ମଧ୍ୟ ଆମେ ବୈଜ୍ଞାନିକଙ୍କ ସହିତ ଆଲୋଚନା ପରାମର୍ଶ ଦିଆହେଲା ତାଙ୍କୁ। ଏବଂ
କ'ଣ ସାର୍ କହିବେ?
ନାଇଁ, ଝଗଡ଼ା ଯୋଜନା କଥା ମୁଁ କିଛି ଜାଣିନି କିଛି। ସେ ଚାଷୀ ଭାଇ ଜଣେ ସେ ସରକାରୀଙ୍କ ଯେଉଁ କାର୍ଯ୍ୟକ୍ରମ ପ୍ରଣୟନ ଉପରେ ସେ ପ୍ରଶ୍ନ କରୁଥିଲେ, ଭାଗ ଚାଷୀଙ୍କ କଥା କହୁଥିଲେ। ତେଣୁ ସରକାରୀ ଯୋଜନାରେ ଭାଗ ଚାଷୀମାନଙ୍କ ପାଇଁ କ'ଣ ବ୍ୟବସ୍ଥା ଅଛି, ଲିଜ୍ ଡକୁମେଣ୍ଟ ଦେଲା ପରେ ଏଇଟା ହେଇପାରିବ, ଯେଉଁଟା ଆଗରୁ ହେଇପାରୁନଥିଲା, ସେ ବିଷୟରେ ମୁଁ ତାଙ୍କୁ ଅବଗତ କରାଇଲି। ଝଗଡ଼ା କଥା ମୁଁ ଆଉ କିଛି ଜାଣିନି, ସେ ଯାହା ପ୍ରଶ୍ନ ଥିଲେ ସେ ଦିଆହେଲା। ନା, ସେମିତି କିଛି ତ ସେମିତି ଆପ୍ରୋଚ୍ ନାହିଁ କୃଷି ବିଜ୍ଞାନ କେନ୍ଦ୍ରରେ। କୃଷି ବିଜ୍ଞାନ କେନ୍ଦ୍ରର ଏବଂ ମୋର ମଧ୍ୟ ସବୁବେଳେ ଆଭିମୁଖ୍ୟ ଥାଏ ଯେ ଜିଲ୍ଲାର ସମସ୍ତ ବ୍ଲକର ଯେ ଆମେ ସବୁ ଭାଗରେ ଆମେ ପହଞ୍ଚିବୁ। ତେଣୁ ସେଇ ଉଦ୍ଦେଶ୍ୟ ନେଇକି ପାଖାପାଖି ଜିଲ୍ଲା ଆପଣ ଯେଉଁ କହୁଛନ୍ତି, ସେଇଟା ଆପଣଙ୍କର ଯେ ନିଜର ଅଭିଜ୍ଞତା ପାଇଁ ଯାହା ଅବଜର୍ଭ କରିଛନ୍ତି, ସେଇଟା ଏଇଥିପାଇଁ ହେଇପାରିଥିବା ବି ମୁଁ ଜାଣିନି ଯେ ଆମର ଏଇ ପାଖ ଜିଲ୍ଲା ଗାଁ ଲୋକ ହେଲା, ପାଖ ଯେଉଁ ଜିପିରୁ ଯେଉଁମାନେ ସେ ପ୍ରାୟ ସେମାନେ ଆସନ୍ତି ସବୁ। ଆଉ ସବୁବେଳେ ଆମେ ନୂଆ ନୂଆ ଯେଉଁମାନେ ଯେଉଁଟା ଅନରିଚେବୁଲ୍, ଯେଉଁଟା ଆମେ ପହଞ୍ଚି ପାରୁନା, ରାଜନଗର ହେଲା କି ଆପଣ ଦୂର ଦୂର ବ୍ଲକରେ, ଆମେ ସବୁବେଳେ ଚାହିଁଥାଉ ସେମାନେ ମଧ୍ୟ ଏଠିକି ଆସନ୍ତୁ। ସେମିତି କିଛି ନାହିଁ ଯେ ପାଖ ଆସିବେନି। ସବୁବେଳେ ଏଇଟା ହେଉଛି ପବ୍ଲିକ୍ ଅଫିସ୍, ସମସ୍ତଙ୍କ ପାଇଁ ଖୋଲା, କ୍ୟାମ୍ପସର ଡେମୋନଷ୍ଟ୍ରେସନ୍ ୟୁନିଟ୍। ଯେତେବେଳେ ଯେଉଁ ଚାଷୀ ତାଙ୍କର ଏକ୍ସପୋଜର ଭିଜିଟ୍ ଆସୁ କିମ୍ବା କୌଣସି ସମସ୍ୟା ନେଇକି ଆସୁ, ସବୁବେଳେ କୃଷି ବିଜ୍ଞାନ କେନ୍ଦ୍ର ତାଙ୍କୁ ସ୍ୱାଗତ କରିବ।